ଜୁହାର, କୋଶଲ ଖବରରେ ସ୍ୱାଗତ। ମୋଟାପଣକେ କମାବାର ଅପରେସନ୍ ହଉ କି କେନ୍ସରର ଟ୍ରିଟମେଣ୍ଟ କି କେନ୍ସି ପ୍ରକାରର ଖେଲ ଜନିତ ଇଞ୍ଜୁରି ହଉ, ଏଥର ଇ ସବୁ ବେମାରକେ ଠିକ୍ କରବାର୍ ଲାଗି ଆଉ ବାହାରକେ ଯିବାର ଦରକାର ନାଇଁ ପଡ଼େ, କାରଣ ବରଗଡ଼ ବିକାଶ ହସ୍ପିଟାଲରେ ଇ ସବୁ ଟ୍ରିଟମେଣ୍ଟ ଆରମ୍ଭ ହେବାରକେ ଯାଉଛେ, ଯେନ୍ଥିର୍ ଲାଗି ଆଜ୍ ବିକାଶ ହସ୍ପିଟାଲ ଆଡ଼ୁ ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ଡକ୍ଟର ଜି ରାମମୋହନ। ମୁଁ ଏଇଟା ଅତାବିରାର ଲୋକ। ମୋ ବାପା ମା' ଏଇଠି ରହନ୍ତି, ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଆପଣ ଜାଣିଥିବେ। ସୋ ମୁଁ ଏଇ ବୁର୍ଲାରୁ ପଢ଼ିକି ତାପରେ PG ଗୁଡ଼ାକ ହାଇଦ୍ରାବାଦରେ କରିକି, ତାପରେ ହାଇଦ୍ରାବାଦରେ 8 ବର୍ଷ କାମ କରିଲା ପରେ କାକିନାଡ଼ା ଆପୋଲୋରେ ମୁଁ କଲି 8 ବର୍ଷ। ତାପରେ ନିଜ ହସ୍ପିଟାଲଟା ଏ ବିକାଶ ସାଙ୍ଗରେ ଷ୍ଟାର୍ଟ କଲୁ ସେଇଠି କାକିନାଡ଼ାରେ। ଆଉ ଯେହେତୁ 3 ବର୍ଷ ହେଇଛି, ଟିକେ ମୋତେ ଟାଇମ୍ ମିଳୁଛି, ସୋ ମୁଁ ମାସକୁ ଥରେ ନା ଦୁଇଥର ଏଇଠି ଆସିକି ମୋ ଏକ୍ସପର୍ଟିଜ୍ଟା ଏଇଠି ଲୋକ ପାଇଁ ୟୁଜ୍ ହେବ ବୋଲି ଭାବିକି ଏଇଠି ଯେଉଁ କୃଷ୍ଣା ପଚାରିଲେ ତ ମୁଁ ହଁ କହିଲି। ଏମିତି ଆସିକି କରିଲେ ଏଇଠି ଆମେ ମୋ ଆସିବାର ବେନିଫିଟ୍ ଇଏ ହେବ କି ଏଇଠି ବେରିଆଟ୍ରିକ୍ ସର୍ଜରି ହେଲା କି ଆଡ଼ଭାନ୍ସଡ GI ସର୍ଜରି ହେଲା, ସବୁଗୁଡ଼ାକ ଏଇଠି କରିହେବ, ଯେଉଁଟାକି ମୋ ଏକ୍ସପର୍ଟିଜ୍ ଲେଭେଲଟା ଲାପ୍ରୋସ୍କୋପି ଦ୍ୱାରାରେ, ଯେଉଁଟାକି ଯେଉଁ ସର୍ଜରୀ ବି ହଉ, 99% of my work is total laparoscopy ମୁଁ ଯେଉଁ କରେ। ତ ସେଇଟା ସବୁ ଏଇଠି ଲୋକ ପାଇଁ ଯଦି ଆମେ କରିପାରିବା, ତାହେଲେ ଲୋକମାନେ ବହୁତ ବେନିଫିଟ୍ ପାଇବେ, କାହିଁକି ରିକଭରି ଭଲ ରହିବ, ସେ ଘରକୁ ଜଲ୍ଦି ଯାଇପାରିବେ, ନିଜ କାମ ଜଲ୍ଦି କରିପାରିବେ। ସେଇଟା ହେଉଛି ଆଡ଼ଭାଣ୍ଟେଜ୍ ଲାପ୍ରୋସ୍କୋପି କରିବାର। ଏଇଠି କ'ଣ ନା ଏବେ ଯେଉଁ ଏ ଏରିଆରେ ଏକ୍ସପର୍ଟିଜ୍ ଅଛି, ସେଇଟା ମାନେ କେତେ ସର୍ଜରୀ ପରେ ଲାପ୍ରୋସ୍କୋପି କରନ୍ତିନି, ସେମାନେ ଓପନ୍ରେ କରିବାର ବେଶୀ ମାନେ ଏକ୍ସପର୍ଟିଜ୍ ଅଛି, ଯେଉଁଟାକି ଆମେ ତାକୁ ଚେଞ୍ଜ କରିବାର ଉଦ୍ଦେଶ୍ୟରେ ଏଇଠି ମାନେ ଷ୍ଟାର୍ଟ କରିବା ପାଇଁ ନିଜକୁ ଏଇଠି ମୁଁ ଟାଇମ୍ ଦେବା ପାଇଁ ମୁଁ ଇଚ୍ଛା ଜଣାଉଛି। ଆଉ ଡେଫିନେଟଲି ବେରିଆଟ୍ରିକ୍ ସର୍ଜରି ମାନେ ଯେଉଁ ମୋଟା ଥିବେ, ତାଙ୍କର ଓଜନ ଏତେ ଥିବ କି ନିଜେ ସେ କମେଇ ପାରିବେନି, ମାନେ ଡାଇଟ୍ କରିବେ, ଏକ୍ସରସାଇଜ୍ କରିଲେ ବି ନିଜେ ଯେଉଁ କମି ପାରୁନାହାନ୍ତି, ତାଙ୍କ ପାଇଁ ବେରିଆଟ୍ରିକ୍ ସର୍ଜରୀଟା ଗୋଟେ ଯେମିତି it's like a boon, ମାନେ ତାଙ୍କୁ ମାନେ ଏଇଟା ପୁରା ତାଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେବ, କେମିତି ଖାଇବେ, କେମିତି ରହିବେ, ସବୁ ଚେଞ୍ଜ କରିବ। ଆଉ ୱେଟ୍ ଲସ୍ ସାଙ୍ଗରେ ତାଙ୍କର ଯେଉଁ ଅଲଗା ଗୁଡ଼ାକ ସବୁ ପ୍ରୋବ୍ଲେମ୍ ଅଛି, ତାଙ୍କର ଡାଇବେଟିସ୍ ଥିବ, ତାଙ୍କର ହାଇପର ଟେନସନ୍ ଥିବ, ତାଙ୍କର କୋଲେଷ୍ଟ୍ରଲ୍ ବେଶୀ ଥିବ, ତାଙ୍କ ଜଏଣ୍ଟ ପେନ୍ସ ଥିବ, ରାତିରେ ଶୋଇପାରୁନଥିବେ କେତେ ଜଣ ଓଜନ ପାଇଁ, ମାନେ ତାଙ୍କୁ ସ୍ଲିପ୍ ଆପନିଆ କହୁ, ଯେଉଁଟାକି ନିଜରେ ମାନେ ଅକ୍ସିଜେନ୍ ପାଇବେନି, ସେ ଉଠିଯିବେ, ରାତିରେ ଶୋଇପାରିବେନି, ସେମାନେ ବସିକି ଶୋଇବେ ଆଉ ଡେ ଟାଇମ୍ରେ ଶୋଇବେ, ସେ ସବୁ ଗୁଡ଼ାକ ରିଭର୍ସିବଲ୍। ଏ ବେରିଆଟ୍ରିକ୍ ସର୍ଜରୀ ପରେ ସେମିତି ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଏଇଟା ବେଶୀ ବୁନ୍, ଯେଉଁଟାକି ପୁରା ରିଭର୍ସ ହେଇଯିବ। ଯେ ଯେଉଁ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ତାଙ୍କର ସ୍ଲିପ୍ ଆପନିଆ ଅଛି, ସବୁ ଗୁଡ଼ାକ ମାନେ କମେଇ ହେବ ଏ ସର୍ଜରୀରେ। ୱେଟ୍ ଲସ୍ ସାଙ୍ଗରେ ଏ other benefits are most important. ମାନେ ୱେଟ୍ ଲସ୍ ଆପଣ ନିଜେ ଯଦି ଡାଇଟ୍ କରିକି କରିପାରିବେ, କେତେଟା 4-5 କେଜି କମିପାରିବେ ଡାଇଟ୍ କରିକି, କିନ୍ତୁ ବେଶୀ ଯଦି କମିବାର ଅଛି, ସଷ୍ଟେନ୍ଡ ୱେଟ୍ ଲସ୍, ମାନେ ବର୍ଷ ପର୍ଯ୍ୟନ୍ତ ୱେଟ୍ ଲସ୍, ମାନେ ଖାଲି ଆପଣ କରିବେ, ମାସେ କରିବେ, 2 ମାସ କରିବେ, ବହୁତ ଷ୍ଟ୍ରିକ୍ଟ କରିବେ, ତାପରେ ଟିକେ ରିଲାକ୍ସ ହେଇଯିବେ। ଖାଲି ସର୍ଜରୀ ନ କରିକି ଡାଇଟ୍ ଆଉ ଏକ୍ସରସାଇଜ୍ ଖାଲି କରିଲେ କ'ଣ କି ସେ ଯେବେ ବନ୍ଦ କରିଦେବେ ସେ ଡାଇଟିଂ କରିବାଟା, ଯେତେ ୱେଟ୍ ଲସ୍ ହେଇଛନ୍ତି ତାଠୁ ଡବଲ୍ ରିଗେନ୍ ହେବେ। ସେଇଟା ହେଉଛି ପ୍ରୋବ୍ଲେମ୍। ଖାଲି ୱେଟ୍ ଲସ୍ ମାନେ ଏକ୍ସରସାଇଜ୍ ଆଉ ଡାଇଟ୍ ମାନେ ପୁରା ନ କରିଲେ ଅସୁବିଧା। ସର୍ଜରୀଟା କ'ଣ କି ତାଙ୍କୁ ବାଧ୍ୟ କରିବ କି ୱେଟ୍ ଲସ୍ରେ ସେ ମେଣ୍ଟେନ୍ କରିବେ, ମାନେ ବେଶୀ long term weight loss ହେବ, ଲଙ୍ଗ୍ ଟର୍ମ ଏ କୋମର୍ବିଡ଼ିଟି ରିଜଲ୍ୟୁସନ୍ ହେବ ଏ ବେରିଆଟ୍ରିକ୍ ସର୍ଜରୀରେ। ଏଇଟା ଡେଫିନେଟଲି ଏ ଲୋକ ଏଇଠି ଏବେ ସାରା ବିଶ୍ୱରେ ଏବେ ଓବେସିଟିଟା ବହୁତ ବଡ଼ ଭୂତ ଭଳିଆ ହେଇଛି ତାକୁ, ଆଉ କୋଭିଡ଼ ଟାଇମ୍ରେ ସେ ଭୂତଟା ବେଶୀ ହେଉଛି, କାହିଁକି ଯେ ମୋଟା ଲୋକ କୋଭିଡ଼ ହେଇକି ସେମାନେ ଆଡ଼ମିଟ୍ ହେଉଛନ୍ତି, ICUରେ ବେଶୀ ଯିବା ପଡ଼ୁଛି, କେତେ ଜଣଙ୍କ ମାନେ ତାଙ୍କ ଲାଇଫ୍ ବି ରିସ୍କ ହେଉଛି ଏ ଓବେସିଟି ୱିଥ୍ କୋଭିଡ଼ ହେଲା ପରେ। ତ ଏଇଟା ଯୋଗୁଁ ଆମେ ଆଡ୍ରେସ୍ କରିପାରିବା, definitely people of Western Odisha will be benefited with our cooperation with Vikas ଥ୍ରୁରେ। ଆମେ ବେଶୀ ବହୁତ ଫ୍ୟୁଚରରେ ବହୁତ ଗୁଡ଼ାକ କରିବା ପାଇଁ ଇଚ୍ଛା ଅଛି, ଏଇଠି ରୋବୋଟିକ୍ ଆଣିବା ପାଇଁ ଇଚ୍ଛା ଅଛି ସେ, ଆଣ୍ଡ ସାଇମଲ୍ଟେନିୟସଲି ଫ୍ୟୁଚରରେ ଆମେ ଟ୍ରାନ୍ସପ୍ଲାଣ୍ଟ ବି ଏଇଠି ଷ୍ଟାର୍ଟ କରିବାର ଉଦ୍ଦେଶ୍ୟରେ ଅଛି, କାହିଁକି ମୁଁ ଯେହେତୁ ଲିଭର ଟ୍ରାନ୍ସପ୍ଲାଣ୍ଟରେ କାମ କରିକି ମୁଁ ମୋ ଏକ୍ସପର୍ଟିଜ୍ ଅଛି, ସେଇଥିରେ ମୁଁ ଗୋଟେ ଟିମ୍ ଏଇଠି ବନେଇକି ଆମେ ସେ ସହଯୋଗ ବି ଏଇଠି କରିବାର ମୁଁ ଡେଫିନେଟଲି ହେଲ୍ପ କରିବି ବିକାଶକୁ। Vikas will grow, we all of us, ମାନେ ଏଇଠି ବିକାଶ ଯଦି ବଢ଼ିବ ଏସବୁ ଫିଲ୍ଡରେ, ଆମ ଅଞ୍ଚଳର ଲୋକଙ୍କୁ ବେଶୀ ଫାଇଦା ହେବ। So definitely my services will be extended ଯେଉଁଠି
ସାର୍, ବେରିଆଟ୍ରିକ୍ ସର୍ଜରୀ କଲା ପରେ କେନ୍ସି ପ୍ରକାରର ସାଇଡ୍ ଇଫେକ୍ଟ ରହୁଛି କି?
ମାନେ ତା ସେ ସର୍ଜରୀର ସାଇଡ଼୍ ଏଫେକ୍ଟଟା ଗୋଟେ କହୁ କି ଲିକ୍, ମାନେ ଯେଉଁ କାହିଁକି ସେ ମାନେ ଇଣ୍ଟେଷ୍ଟାଇନ୍କୁ କାଟିକି ମାନେ ଯେଟା ଯୋଡ଼ାଯିବ, ସେଇଥିରେ ଲିକ୍ ହେବା ଚାନ୍ସେସ୍ 1 to 2% କହୁ।
1 to 2% ଯେମିତି ମାନେ ନର୍ମାଲ ଅଲଗା ସର୍ଜରୀ ଯେଉଁ କରାହୁଏ, ମାନେ ପେଟ ଆପଣଙ୍କ ଇଣ୍ଟେଷ୍ଟାଇନ୍ଟା କେଉଁଠି ମାନେ ଖରାପ ହେଇଯାଇଛି, ତାକୁ କାଟିକି ଯୋଡ଼ିବାକୁ ପଡ଼ିବ, ସେଥିରେ ଲିକ୍ ରେଟ୍ ଯେତେ, ଏଇ ବେରିଆଟ୍ରିକ୍ ସର୍ଜରୀ ବି ସେତେ ହିଁ ରିସ୍କ। ରିସ୍କ କ'ଣ କି ସେମାନେ ଭାବନ୍ତି ଏ ବେରିଆଟ୍ରିକ୍ ସର୍ଜରୀଟା ଅନନେସେସରି ସର୍ଜରୀ ବୋଲି। କାହିଁ ମାନେ ଧାରଣାଟା ଅଲଗା। ଧାରଣାଟା ସେ ଭାବନ୍ତି ମୁଁ ନର୍ମାଲ ଅଛି, ନର୍ମାଲ ଖାଉଛି, ନର୍ମାଲ ଚାଲୁଛି, ମୋତେ କାହିଁ ସର୍ଜରୀ ଦରକାର? ସେଥିରେ ଧାରଣାର ଡିଫରେନ୍ସ, ରିସ୍କ ଫ୍ୟାକ୍ଟରରେ ଡିଫରେନ୍ସ ନାହିଁ। ରିସ୍କ ମାନେ ଯେଉଁ ଅଲଗା ସର୍ଜରୀ କଲେ ଯେତେ ରିସ୍କ ଥିବ, ସେଇ ବେରିଆଟ୍ରିକ୍ ଅର୍ ଇଏ ମେଟାବଲିକ୍ ସର୍ଜରୀ କଲେ ସେତେ ହିଁ ରିସ୍କ ରହିବ, ବେଶୀ ମାନେ ବଢ଼ିଯାଏ ନାହିଁ। ତାଙ୍କ ଅଲରେଡ଼ି ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସେ ପ୍ରୋବ୍ଲେମ୍ ଗୁଡ଼ାକ ମାନେ ପୁରା 90% ରିଜଲ୍ୟୁସନ୍ ଅଫ୍ କୋମର୍ବିଡ଼ିଟିସ୍, ମାନେ 90% ଯେଉଁ ଅଲଗା ପ୍ରୋବ୍ଲେମ୍ ଅଛି ଓବେସିଟି ସାଙ୍ଗରେ, ସେ ସବୁ ମାନେ ରିଜଲ୍ୟୁସନ୍ ହେଇପାରେ ବେରିଆଟ୍ରିକ୍ ସର୍ଜରୀ କଲେ। ଡେଫିନେଟଲି ସେଇଟା ୟୁଜଫୁଲ୍ ହେବ ତାଙ୍କ ପାଇଁ, ବେନିଫିଟ୍। ଏବେ ଆପଣ ଶୁଣିଲେ ଆମ ପେସେଣ୍ଟ ଯେଉଁ ହେଇଛି, ସେ 158 କେଜିସ୍ ଥିଲା, ଏବେ 2 ମାସରେ ହିଁ ଅଲରେଡ଼ି। ହଁ, weight regain is not now, ମାନେ weight loss ଟା ତ 1 to 1.5 year continue ହୁଏ। This weight he can maintain, ମାନେ young patient ଯଦି exercise और diet regularly follow କରିବ, almost 5 to 10 years regain ହେବାର ଚାନ୍ସ ନାହିଁ।
सर, मैं डी मुरली कृष्णा, चेयरमैन विकास ग्रुप।
क्या उद्देश्य है प्रेस कॉन्फ्रेंस?
सर, ये उद्देश्य ये था कि आप जब जानते हैं पश्चिम उड़ीसा विकास मल्टी स्पेशलिटी हॉस्पिटल बहुत सारे क्रिटिकल विभाग में यहाँ अभी स्वास्थ्य सेवा मुहैया करवा रहा है सबके लिए। और अभी जो हम लोग अभी बहुत जल्दी यहाँ बेरियाट्रिक सर्जरी, जो कि लोग जो ओबेसिटी के वजह से अपना वजन बढ़ जाता है, उनको बहुत सारे डायबिटिक, हाइपरटेंशन बीमारी जो कि उनको दूर किया जा सकता है सर्जरी के माध्यम से, जो कि अभी तक बरगढ़ पश्चिम उड़ीसा के लोग बड़े बड़े शहर जाके सर्जरी करवा के आते थे। और सर्जरी अभी विकास में हमारे डॉक्टर राम मोहन, जो कि हमारे दोस्त भी हैं, हमारे परिचित भी हैं, इसी ज़मीन के वरपुत्र हैं, जो अभी इंदोदिया हॉस्पिटल्स काकिनाडा में वो बहुत ही रेप्यूटेड डॉक्टर हैं देश भर में, नेशनल लेवल में। तो उनको एज ए टीम हमारे सर्जरी डिपार्टमेंट वो मिल के या बेरियाट्रिक सर्जरी बहुत जल्दी चालू करने वाले हैं। और साथ साथ हमारे कैंसर को जानते हैं, बरगढ़ कैंसर रोग से पीड़ित है, तो हमारे यहाँ cancer surgeon doctor Bharat Mishra join किए हैं, जो बहुत सारे सर्जरीज इस जगह हो पाएगी आने वाले दिनों में। और साथ साथ हमारा आर्थ्रोस्कोपी, जो कि स्पोर्ट्स लिगामेंट इंजरी के लिए एक आर्थ्रोस्कोपी, एक आधुनिक सर्जरी जो है वो हमारे डॉक्टर चंद्रकांत नायक के द्वारा अभी विकास में चालू किया गया है। तो ये सब सूचना आप सबके माध्यम से लोगों तक पहुँचे, इसके लिए प्रेस मीट यहाँ बुलाया गया था।
कंपैरिजन आउट ऑफ बरगढ़ तो ये कॉस्टिंग आता है सर, ये जो आपका सर्जरी का बोल रहे हैं वो?
सर, जैसे बेरियाट्रिक सर्जरी सो सर करीब 2 से 2.5 लाख का खर्चा है। तो खैर ये सर्जरी हर जगह यही रेट है। मान लीजिए आप बड़े शहर में जाए शायद और थोड़ा ज़्यादा हो सकता है, उससे ज़्यादा जो वहाँ जाके रहना, जाने में आने में, वहाँ रहने में, उनका फैमिली अटेंडेंट लोग जो रहते हैं उसमें उससे ज़्यादा खर्चा हो जाता है। तो घर के नज़दीक ये सर्जरी 2-2.5 लाख में अगर लोगों को पहुँच अगर मुझे आ जाएगा, मुझे लगता है कि लोगों को इकोनॉमिकली भी उनको बहुत ज़्यादा खर्चा नहीं होगा उनको। साथ साथ आजकल ये सर्जरी जो है इंश्योरेंस में भी कवर्ड है, तो जिनका पास कैशलेस इंश्योरेंस है वो घर में बैठ के सर्जरी बिना पैसा यहाँ हो सकता है।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।